ପ୍ରଥମ ହେଉଛି ଯେ ଆମେ ଆଲୋଚନା କରୁଛନ୍ତି ପାକିସ୍ତାନ ଉପରେ ପନିଶମେଣ୍ଟ କ'ଣ ହେବା ଦରକାର। ଆମେ ପାକିସ୍ତାନ ଉପରେ ପନିଶମେଣ୍ଟ କଥା ଆମେ ଚିନ୍ତା କଲେ, ଆମେ ଯେତେବେଳେ ଗୋଟେ ବଡ଼ ଚିନ୍ତା କାଲି ଆମେ ଦେଖିଲେ ଯେ ସର୍ବଦଳୀୟ ବୈଠକ ବସିଥିଲା ଯେ ସାରା ଭାରତ ବର୍ଷରେ ଯେତେ ସବୁ ରାଜନୈତିକ ଦଳ ଅଛି, ଆଞ୍ଚଳିକ ଦଳ ତୁ ଜାତୀୟ ଦଳ, କେହି କହୁନାହାନ୍ତି ଯେ ସେଠି ହିନ୍ଦୁମାନଙ୍କର ନାଁ ପଚାରିକି ମରା ହେଇଛି, ପେଣ୍ଟ ଖୋଲିକି ଦେଖା ହେଇଛି, ସେଇଟା କଟା ହେଇଛି କି ନାହିଁ, ତାକୁ ଦେଖିକି ମାରିବା କଥା କେହି କହୁନାହାନ୍ତି। ଯେ ସେଠି କହୁଛନ୍ତି ପର୍ଯ୍ୟଟକ ମରିଛି। ଆମେ ଯଦି କହିପାରିବା ନାହିଁ, ଯୋଉଠି ଗୋଟେ ଛୋଟ ଛୁଆ, ଗୋଟେ ପରିବାର, ଗୋଟେ ସ୍ତ୍ରୀ ଲୋକ ଆସି କହୁଛନ୍ତି ଯେ ତମକୁ ପଚରା ହେଲା, କିଏ କ'ଣ ପଚରା ହେଲା ଯେ ତମେ କିଏ, ତମେ ହିନ୍ଦୁ ନା ମୁସଲମାନ? ନା ଆମେ ହିନ୍ଦୁ। ତ ହିନ୍ଦୁ ଅଲଗା ହେଇଯା, ମୁସଲମାନ ଅଲଗା ହେଇଯା। ତାପରେ ମୁସଲମାନଙ୍କ ତା ଯେଉଁମାନେ ହିନ୍ଦୁ, ସେମାନଙ୍କ ମୁଣ୍ଡକୁ ଗୋଳି କରିଦେଲେ। ଆମେ ଏଠି କହୁଛନ୍ତି ଯେ ଭାଇଚାରାର କଥା। ଭାଇଚାରା କେତେବେଳେ ବଜେଇ ରହିବ? ଭାଇଚାରା ସେତେବେଳେ ବଜେଇ ରହିବ ଯେତେବେଳେ ଭାରତରେ ସମସ୍ତ ମୁସଲମାନ ମାନେ ଏକାଠି ହେଇକି ସ୍ୱର ଉତ୍ତୋଳନ କରିବେ। ଏକାଠି ହେଇକି ଯେତେବେଳେ ସ୍ୱର ଉତ୍ତୋଳନ କରିବେ, ସେତେବେଳେ ଆମେ ଜାଣିବା ଏଠି ଭାଇଚାରା ରହିଛି, ବଞ୍ଚିଛି ବୋଲି। କିନ୍ତୁ ମୋତେ ସବୁଠୁ ଖୁସି ଲାଗିଲା ଗୋଟେ କଥା, ଗର୍ବ ବି ଅନୁଭବ ହେଲା ଯେ ଆସାଦୁଦ୍ଦିନ ଓବେସୀ, ଯାହାକୁ ଆମେ ସବୁଠୁ ଆମେ କହନ୍ତି ସିଏ ଗୋଟେ ସବୁବେଳେ ଆମର ହିନ୍ଦୁ ମୁସଲମାନ ମାନେ ଉପରେ କଳି ଝଗଡ଼ା କରୁଛନ୍ତି, ସବୁ ଇଏ କରୁଛନ୍ତି, କିନ୍ତୁ ଆସାଦୁଦ୍ଦିନ ଓବେସୀ ଗୋଟିଏ ନେତା ଯିଏ, ସିଏ ଆସିକି କହିଲେ ଯେ ଧର୍ମ ପଚାରିକି ହତ୍ୟା କରାହେଇଛି, ମଜହବ ପଚାରିକି ହତ୍ୟା କରାହେଇଛି। ମାତ୍ର ଆଉ ଯେତେ ସବୁ ରାଜନୈତିକ ଦଳ, ତାଙ୍କ ମୁହଁରେ କ'ଣ ପଶିଥିଲା କେଜାଣି, ସେମାନେ ତାଙ୍କ ପାଟିରୁ ବାହାରିଲେନି ଯେ ଧର୍ମ ପଚାରିକି ହତ୍ୟା କରାହେଲା। ଏଠି କଥା ହେଉଛି ପାକିସ୍ତାନ ଯୋଉ ଚାଲ କରୁଛି, ଏଠି କାହିଁକି ପାକିସ୍ତାନ ଏଇଭଳି ନିଷ୍ପତ୍ତି ନେଇଛି? ଯେତେବେଳେ ମୁଜଫରନଗର ନା କ'ଣ ମୁର୍ଶିଦାବାଦ ଯେତେ କଲିକତାରେ ଦେଖୁଛନ୍ତି ଯେ ୱାକଫ ବୋର୍ଡକୁ ନେଇକି ଯୋଉ ହଙ୍ଗାମା ହେଲା, ସେଠି ହିନ୍ଦୁ ଲୋକଙ୍କୁ ମାରିଲେ, ହିନ୍ଦୁ ଲୋକ ପଳାୟନ କଲେ। ସେଠି ଆମର ବାଂଲାଦେଶରେ ହିନ୍ଦୁମାନଙ୍କ ହିନ୍ଦୁ ମୁସଲମାନ ଗୋଟେ ସେଠି ଲଢ଼େଇ ଚାଲିଛି, ହିନ୍ଦୁମାନେ ବ୍ୟାପକ ଭାବରେ ସ୍ୱର ଉତ୍ତୋଳନ କରୁଛନ୍ତି। କୋଉଠି ନା କୋଉଠି ରାଜ୍ୟରେ ବିଜେପି ସରକାର ଆସିଲା ପରେ ବା କଂଗ୍ରେସ ରାଜନୈତିକ ଦଳ ଭିତରେ ବର୍ତ୍ତମାନ ଏଇ ଯୋଉ ବିଜେପି ବିଜେପି ଚାଲିଛି, ଏହାକୁ ଆଖି ଆଗରେ ରଖିକି ପାକିସ୍ତାନ ଯୋଉ ଚାଲଟି ଗୋଟିଟି ଖେଳିଲା ଯେ ସେଠୁ ଯୋଉ ଆତଙ୍କବାଦୀ ପଠେଇକି ପଚାରିଲା, ଆଗେ ତମେ ହିନ୍ଦୁ କି ମୁସଲମାନ ପଚାରିକି ମାରିବ। କାହିଁକି ନା ୟା ଦେହରେ ଯଦି ଏମିତି ହେଲେ ଯେ ଭାରତର ଯୋଉ ହିନ୍ଦୁ ମୁସଲମାନ ଅଛନ୍ତି, ଯେ ଆପସ ନିଜ ନିଜ ଭିତରେ ବାଡ଼ିଆ ପିଟା ହେଇଯିବେ, ହଣାମରା ହେଇଯିବେ, ତା ଭିତରେ ଗୋଟେ ଭାରତର ଅସ୍ଥିରତା ସୃଷ୍ଟି ହେଇଯିବ। ଭାରତକୁ ଆହୁରି ଚାରି ଭାଗ କରିବା ପାଇଁ ସେମାନଙ୍କୁ ପାକିସ୍ତାନକୁ ସୁବିଧା ହେଇଯିବ। କିନ୍ତୁ ଏଠି କଥା ଉଠିଛି, ଆମର ମୁସଲମାନ ମାନେ, ଆମ ଭାରତୀୟ ମୁସଲମାନ ମାନେ ଯଦି ତାଙ୍କୁ ସେଇଭଳି ବିରୋଧ କରିବେ, ଆମେ ଯେତେବେଳେ ପାଲେଷ୍ଟାଇନ କଥା ଆସୁଛି, ପାଲେଷ୍ଟାଇନରେ ଇସ୍ରାଏଲ ଆକ୍ରମଣ କଲା ବେଳକୁ ଆମର ଭାରତର କିଛି ମୁସଲମାନ ଅଛନ୍ତି ଯେଉଁମାନେ ନିଜକୁ କହନ୍ତି ଆମେ ପାଲେଷ୍ଟାଇନର ଦୂତ, ପାଲେଷ୍ଟାଇନଙ୍କର ପତାକା ଧରିକି ପାଲେଷ୍ଟାଇନ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି। କିନ୍ତୁ ସେତେବେଳେ ଯେତେବେଳେ ଭାରତରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ସେତେବେଳେ ତାଙ୍କର ସ୍ୱର କୁଆଡ଼େ ଯାଉଛି? ଆମେ ଦେଖୁଛନ୍ତି ଅନେକ ଜାଗାରେ ସ୍ୱର ଉତ୍ତୋଳନ କରୁଛନ୍ତି, ମାତ୍ର ଯେଉଁଭଳି ବ୍ୟାପକ ସ୍ୱର ଉତ୍ତୋଳନ ହେବା କଥା ସେଇଭଳି ହେବା ଦରକାର। ଓବେସୀ ମଧ୍ୟ କାଲି ଗୋଟେ ଭଲ କଥା କହିଲେ ଯେ ଯେଉଁମାନେ ନମାଜ ପଢ଼ିବାକୁ ଯିବେ, ହାତରେ ଗୋଟେ କଳା ପଟକା ପଟି ବାନ୍ଧିକି ଯିବେ, ମାନେ ବ୍ଲାକ୍ ଡେ ଘୋଷଣା କରିବେ ମୁସଲମାନ ମାନେ। କେତେ ମୁସଲମାନ କରୁଛନ୍ତି? ଏଠି କଥା ମୁସଲମାନ ହିନ୍ଦୁମାନଙ୍କର କଥା ନାହିଁ। ପାକିସ୍ତାନ ଗୋଟେ ବକଟ ଦେଶ, ତାକୁ ଆମେ ଯେଉଁଭଳି ସିଏ ଆରମ୍ଭରୁ ଦେଶ ବିଭାଜନ ହେଲା ପରଠାରୁ ସେ ଯେଉଁଭଳି ଆମ ଉପରେ ଆତଙ୍କବାଦୀ ହାମଲା କରୁଛି, ଆମକୁ ବାରମ୍ବାର ଆମକୁ ଆମ ମାନେ ମେରୁଦଣ୍ଡର ଉପରେ ପାହାର ଦେଲା ଭଳିଆ ଦଉଛି ପାକିସ୍ତାନଙ୍କର, ଆମେ ତାର ସେଇଭଳି କୌଣସି ତାଙ୍କ ଉପରେ ପ୍ରତିଶୋଧ ନେଇପାରୁନାହାନ୍ତି। ଆମେ ଯଦି ପ୍ରତିଶୋଧ, ଆଜି ଯଦି ମୁଁ ଆପଣ ଗଣମାଧ୍ୟମରେ ଗୋଟେ ପଚାରିବାକୁ ଚାହୁଁଛି ପ୍ରଶ୍ନ ଯେ ଆମେରିକାର କୌଣସି ସୈନ୍ୟକୁ ଗୋଟେ ପାକିସ୍ତାନ ହତ୍ୟା କରିଦେଇଥାନ୍ତା, ଯେ ଯଦି ରୁଷର ଗୋଟେ ସୈନ୍ୟକୁ ହତ୍ୟା କରିଦେଇଥାନ୍ତା, କି ଇସ୍ରାଏଲର ଗୋଟେ ସୈନ୍ୟକୁ ହତ୍ୟା କରିଦେଇଥାନ୍ତା, ଚାଇନାର ଗୋଟେ ସୈନ୍ୟକୁ ହତ୍ୟା କରିଦେଇଥାନ୍ତା, ଇଏ ତମ ଘରେ ପଶିକି, ତମ ହାଣ୍ଡିଶାଳେ ପଶିକି ତମକୁ ମାରିକି ତାକୁ ଉଠେଇକି ଆଣିକି କୋଉଠି ଫୋପାଡ଼ି ଦେଇଥାନ୍ତେ। ମାତ୍ର ଆମ ଭାରତ ଏତେ ଶକ୍ତିଶାଳୀ ହେଇ ମଧ୍ୟ ଆମେ ତା ସାଙ୍ଗରେ ଏତେ ବର୍ତ୍ତମାନ ଆମ ଭିତରେ ସହିଷ୍ଣୁତା ଅଛି, ଆମେ ତାକୁ କଳାଇ ଗୋଟେ ଏୟାର ଷ୍ଟ୍ରାଇକ୍ କରିଦେଉଛନ୍ତି, ଜଳ ବନ୍ଦ କରିଦେଲେ। ପାକିସ୍ତାନକୁ ସେମିତି ନୁହଁ, ପାକିସ୍ତାନକୁ ଏମିତି ମାରିବା ଦରକାର। ବର୍ତ୍ତମାନ ଯେଉଁ ଜଳ ଆମେ ତ ଆମ ଦେଶ ଗୋଟେ ଅଜବ ଆଇନ ଥିଲା ଯେ ସିନ୍ଧୁ ନଦୀର ଜଳ 70% ପାକିସ୍ତାନ ନବ, 30% ଭାରତ ନବ। ଇଏ ଗୋଟେ ଆଇନ ଥିଲା। ସେ ଆଇନକୁ ଯାଉ ଖାରଜ କରାହେଇଛି। ବର୍ତ୍ତମାନ ସିନ୍ଧୁ ନଦୀର ସମ୍ପୂର୍ଣ୍ଣ ଜଳ ବନ୍ଦ କରି ଦିଆଯାଉ। ଯେମିତି ବନ୍ଦ ହେଲା ବନ୍ଦ, ଆହୁରି ଚାରିଟା ପାଞ୍ଚଟା ଡ୍ୟାମ୍ ତିଆରି କରିଦିଆଯାଉ, ସେଠି ବନ୍ଦ କରି ଦିଆଯାଉ। ପାକିସ୍ତାନକୁ ବର୍ତ୍ତମାନ ଶୁଖେଇକି ମରାଯାଉ ଖରା ଦିନରେ। ଏହାପରେ ଯେତେବେଳେ ବର୍ଷା ଦିନ ଆସିବ, ପାଣି ପାହାଡ଼ରୁ ଝରିବ, ସେତେବେଳେ ସମ୍ପୂର୍ଣ୍ଣ ଡ୍ୟାମ୍କୁ ଖୋଲି ଦିଆଯାଉ। ପାଣିରେ ବୁଡ଼େଇକି ମାରିବା ଆଉ ଏଥିରେ ଶୁଖେଇକି ତାଙ୍କୁ ଶୋଷ ମାନେ ଶୋଷିଲା କରି ମାରିବା। ଇଏ ହେଉଛି ଗୋଟେ କଥା। ଆଉ ବର୍ତ୍ତମାନ ସିଏ କହିଲା ଏୟାର ସ୍ପେସ୍ ବନ୍ଦ କରିଦେଲା। ଯଦି ଏୟାର ସ୍ପେସ୍ ବନ୍ଦ କରିଦେଲା, ବର୍ତ୍ତମାନ ତମେ ଜଳ ବନ୍ଦ କଲ, ବର୍ତ୍ତମାନ ତାକୁ ସୀମାରୁ ବନ୍ଦ କରିଦିଅ। ପାକିସ୍ତାନ ପାଖରେ ଆଉ ମାତ୍ର 8-9 ଦିନ ପେଟ୍ରୋଲ ଅଛି। ବର୍ତ୍ତମାନ ଯଦି ଆମେ ତାକୁ ଆମର ଯୋଉ ଇଏ ସେନା ଅଛି, କ'ଣ ଜଳସେନା, ଜଳସେନାକୁ ଯଦି ଆମେ ଲଗେଇକି ତାର ସେଇ ଯୋଉ ବର୍ଡରଟା ଆଫଗାନିସ୍ତାନ ପାଖରୁ ଲାଗିଛି ଭାରତକୁ, ଜଳବନ୍ଦୀ ଆମେ କରିଦେବା, ତାହେଲେ ସିଏ ପେଟ୍ରୋଲ ପାଇଁ 8-9 ଦିନ ଭିତରେ ତାଙ୍କ ଭିତରେ ବାଡ଼ିଆ ପିଟା ହେଇ ମରିଯିବେ। ଆଉ ତାପରେ ତାଙ୍କ ଭିତରେ ପଶିକି ତାଙ୍କର ଯେତିକି ସବୁ ଯୁଦ୍ଧ ଅସ୍ତ୍ର ଯୋଉଠି ରଖିଛନ୍ତି, ଆମର ବାୟୁସେନା ଯାଇକି ତାପରେ ଆଟାକ୍ କରିକି ନଷ୍ଟ କରିଦେବୁ। ଏତିକି ହେଇଗଲା ପରେ ପାକିସ୍ତାନ ଆପେ ଆପେ ତାଙ୍କ ଭିତରେ ହିଂସା ହେଇକି ମରିଯିବେ। କାହିଁକିନା ତାଙ୍କ ଭିତରେ ହିଂସା ବର୍ତ୍ତମାନ ଲାଗିଛି। ପାଲେଷ୍ଟାଇନ, ଏ ଯୋଉ ବାଲୋଚିସ୍ତାନ ଆଉ ପାକିସ୍ତାନ ଲାଗିଛନ୍ତି ମରାମରି ହେବା ପାଇଁ। ତାଙ୍କର ଡେଲି ହଣା ମରା ହେଉଛନ୍ତି। ତେଣୁ ଆମେ ଯଦି ସେଇଭଳି କିଛି ପଦକ୍ଷେପ ଆଖି ଦୃଷ୍ଟିଆ ନ ନେବା, ତାହେଲେ ନରେନ୍ଦ୍ର ମୋଦିକି ଏଥର ବହୁ ସମାଲୋଚନା ଶିକାର ହେବାକୁ ପଡ଼ିବ। ଯେ ଆଜି ବି ଗୋଟେ ସ୍ୱର ଉତ୍ତୋଳନ ହେଉଛି ବିଜେପି ବିରୋଧରେ, ନରେନ୍ଦ୍ର ମୋଦିଙ୍କ ବିରୋଧରେ। ଯଦି ନରେନ୍ଦ୍ର ମୋଦି ସେଭଳି କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଇଏ ଯୋଉ ନରେନ୍ଦ୍ର ମୋଦିଙ୍କ ଯୋଉ ନିହାତି ଭାବରେ ତାଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ ହବ। ବାକି ବାଂଲାଦେଶ ଗୋଟେ ବକଟେ ଦେଶ, ଏଡ଼ି ବକଟେ ଦେଶ, ଯିଏ ଆମ ଦୟାରେ ତିଆରି ହେଇଛି, ଆମ ଦୟାରେ ଚଳୁଛି, ସିଏ ଆମକୁ ନାଲି ଆଖି ଦେଖାଉଛି। ଆମେ ଏତେ ସହିଷ୍ଣୁ ହେଇଯାଇଛନ୍ତି ଯେ ଆମର ଯିଏ ଆସିକି ଆମ ଏଠି ମାରି ସାରିଲାଣି, ଯିଏ ଆସିକି ଆମକୁ ଆମ ହିନ୍ଦୁକୁ ହତ୍ୟା କରିବ। ଭାରତରେ ବିଶ୍ୱରେ ଆପଣ ଦେଖିଛନ୍ତି କି, ଯଦି ଚାଇନାର ଗୋଟେ ଲୋକକୁ କିଏ କୋଉଠି ଧରିଦବ, ଚାଇନା ପୃଥିବୀ ପ୍ରଳୟ କରିଦବ। ମାତ୍ର ଆମ ଭାରତୀୟ ମାନେ କେବଳ ଯୁଗେ ଯୁଗେ ଯେପର୍ଯ୍ୟନ୍ତ ଭାରତ ବିଭାଜନ ହେଲାଣି, ତା ବିଭାଜନ ପୂର୍ବରୁ କେବଳ ହିନ୍ଦୁମାନେ ମରୁଛନ୍ତି। ମାନେ ହିନ୍ଦୁମାନଙ୍କର ପ୍ରତିକ୍ରିୟା ନାହିଁ। କାହିଁକିନା ଆମର ଯୋଉ ସେକୁଲାର ହିନ୍ଦୁ ବର୍ତ୍ତମାନ ତ ଆସିଯିବେ କହିବା ପାଇଁ ନା ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ହେଇଥାଇପାରେ। ଆମର ଏଠି ପ୍ରଶ୍ନ ଉଠିବାକୁ କେହି ମାନେ ଅସୁବିଧା ନାହିଁ। ଆମର ଏଠି ମୁହଁ ପାଇଛନ୍ତି, କାହିଁକିନା ଆମେ ଯୋଉ ସେକୁଲାର ଜ୍ଞାନଟି ଏଠି ବାଣ୍ଟୁଛନ୍ତି ଭାରତରେ, ଏ ସେକୁଲାର ଜ୍ଞାନଟି ଯାଇକି ପାକିସ୍ତାନ ଆଉ ବାଂଲାଦେଶରେ ବାଣ୍ଟିବା ଦରକାର। ଆମେ ହଉଛି କ'ଣ କହିଲ, ଆମେ ସେକୁଲାର, ଆମେ କୋଉ ଧର୍ମକୁ ବିଶ୍ୱାସ କରୁନା। ତମେ ଯାଇକି ବାଂଲାଦେଶରେ କହିଦେଲ, ତମ ଜୀବକୁ ଯଦି ଟାଣିକି ତମ ହାତରେ ନ ଦେଇଦେବେ। ଆଉ ଯୋଉ ପାକିସ୍ତାନରେ ଯାଇକି କୁହ, ତମ ସେକୁଲାର ଜ୍ଞାନ ଦିଅ, ଆମେ ହିନ୍ଦୁ ମୁସଲମାନ ଭାଇ ଭାଇ, ସେଠି କହିବ ଖାଲି ହଣା ଖାଇକି ଆସିବ। ଏଇଠି ତମକୁ କେବଳ ମିଳିଛି ଭାରତ ଦେଶ, ଯୋଉଠି ହିନ୍ଦୁମାନଙ୍କ ମାହୋଲରେ ରହିବ। ଏଠି ହିନ୍ଦୁମାନଙ୍କୁ ଆଇନ ଦେଖେଇବ, ପାଠ ପଢେଇବ। ଆମେ ସେକୁଲାର, ଆମେ ସବୁ ଧର୍ମକୁ ବିଶ୍ୱାସ କରୁ। ସବୁ ଧର୍ମକୁ ବିଶ୍ୱାସ କରିବା ଦରକାର। ଆମର କେହି ଅଲଗା ନୁହଁ, ସବୁ ମୁସଲମାନ। ଆମେ ଦେଖିଲେ ଜଣେ ମୁସଲମାନ କେମିତି ଯୋଉ ପର୍ଯ୍ୟଟକକୁ ପିଠିରେ ପକେଇକି ବୋହୁଥିଲେ। ଭାରତରେ ଏମିତି ମୁସଲମାନ ଅଛନ୍ତି, ଯୋଉମାନେ ଦେଶ ବିଭାଜନ ପରେ ଏଇ ମାଟିକୁ ଭଲ ପାଇକି ରହିଥିଲେ, ସେଇମାନେ ହିଁ ମାଟିକି ଭଲ ପାଇକି ଆଜି ବି ଅଛନ୍ତି, ଭାଇଚାରା ନିଭାଉଛନ୍ତି। ମାତ୍ର କିଛି ଆଉ ଜଣେ ବନ୍ଧୁକ ଛଡେଇବାକୁ ଯାଇକି ସିଏ ଯେତେବେଳେ ବନ୍ଧୁକ ଚଢଉଛି, ତାକୁ ଗୁଳି କରିଦଉଛନ୍ତି ଜଣେ ମୁସଲମାନ।
ବି ଜୀବନ ହାରିଲା।
ତାର ବୁଢୀ ମା ବାପଟିଏ ପୋଷୁଥିଲା ସେ ଲୋକଟିଏ, ସେ ଆମର ମୁସଲମାନ ଭାଇଟିଏ। କିନ୍ତୁ ଏଠି କିଛି ଅଛନ୍ତି ଯୋଉମାନେ ତାଙ୍କର ଅନ୍ଧ ସମର୍ଥକ, ମାନେ ଯୋଉଟାକୁ କହୁଛନ୍ତି ମୂର୍ଖ, ପାଠଶାଠ ଶିକ୍ଷାହୀନ, ସେମାନେ ବର୍ତ୍ତମାନ ମାନେ ତାଙ୍କ ଭିତରେ ବର୍ତ୍ତମାନ ପଶିଛି ଗୋଟେ ଭୂତ, ଯେ କ'ଣ ନା ହିନ୍ଦୁ ମୁସଲମାନ ଭୂତ। ହିନ୍ଦୁ ମୁସଲମାନ ଯଦି ଭାରତର ଯଦି ସୌନ୍ଦର୍ଯ୍ୟତା ଦେଖିବା, ଭାରତର ହେଉଛି ହିନ୍ଦୁ ମୁସଲମାନଙ୍କୁ ଆଉ ଶିଖ ଇସାଇକୁ ନେଲେ, ସବୁ ଧର୍ମକୁ ମିଶେଇଲେ ଭାରତର ଗୋଟେ ହେଉଛି ମାନେ ଇଏ ଯୋଉ ଆମେ କ'ଣ କହନ୍ତି ତାର ସୌନ୍ଦର୍ଯ୍ୟତା କି ଆମେ କିନ୍ତୁ ସୌନ୍ଦର୍ଯ୍ୟତା କ୍ଷୁଣ୍ଣ କରିବାକୁ ଚାହୁଁଛନ୍ତି। ମୁଁ ଆପଣ ଗଣମାଧ୍ୟମରେ ସବୁ ମୁସଲମାନ ଭାଇମାନଙ୍କୁ ଆହ୍ୱାନ ଦେବାକୁ ଚାହୁଁଛି, ସମସ୍ତେ ଏକ ହୁଅନ୍ତୁ। ଏଭଳି ଯୋଉ ପାକିସ୍ତାନର ବର୍ବରତା, ଏହା ପାଇଁ ସ୍ୱର ଉତ୍ତୋଳନ। ଆମ ଭିତରେ ହଜାର ତିକ୍ତତା ଥାଇପାରେ, ଆଉ କିନ୍ତୁ ଯେତେବେଳେ ଦେଶର କଥା ଆସୁଛି, ସମସ୍ତେ ଏକ ହେଇକି ଲଢ଼ନ୍ତୁ।